Mutton leg piece. Hello friend, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ପାଗ ପୁରା ଅଲଗା ପ୍ରକାର, ବର୍ଷା ପାଗ। ବର୍ଷା ତ ଦିନ, ବର୍ଷା ପାଗ ହବ ନା କ'ଣ, କହିବାର କ'ଣ ଅଛି। ତ ଆଜି ଟିକେ ମାନେ ମଟନ୍ ଝୋଳ ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିଲାଗି ଆମେ ଯାଉଛୁ ଏବେ ମାର୍କେଟ, ଟିକେ ଦେଶୀ ମଟନ୍ ପୁରା ଆଣିକି ଆସିବୁ। ତ ଆଜି ବ୍ଲଗଟା କିନ୍ତୁ ଟିକେ ଅଲଗା ପ୍ରକାର ହେବ। କ୍ୟାମ୍ପ ଲାଗିବ ପୁରା ଜଙ୍ଗଲରେ, ତାପରେ ଟିକେ ମଟନ୍ ହେବ, ଖିଆପିଆ ହେବ, ତାପରେ ଯାଇକି ଆମେ ଘରକୁ ଆସିବୁ। ମାନସ ଅଛି ଆମ ସାଥିରେ, ମୁନୁ ବି ଆଜି ଆସିଛି ହାରି, ସଣ୍ଡେ ଅଛି ଛୁଟି, ପଳେଇ ଆସିଛି। ସଣ୍ଡେ ମାନେ ଇଏ ସବୁ ଆସିଲେ ଆମର ଯୋଡ଼ି ହେଇଯାଉଛନ୍ତି। ତ ଠିକ୍ ଅଛି, ଆଜି ଗାଡ଼ି ଆମେ ନଉନୁ, ଗାଡ଼ି ଛାଡ଼ି ଦେଇଛୁ, ଆଜି ପୁରା ବାଇକ୍ରେ ଯିବୁ। ତ ଆମେ ପୁରା ବର୍ତ୍ତମାନ ରେଡ଼ି, ମାର୍କେଟ ଯିବୁ ଏବେ, ଟିକେ ଭଲ ମଟନ୍ କିଣିବୁ, ତାପରେ ଜଙ୍ଗଲରେ ପୁରା ମଙ୍ଗଲ ନା କ'ଣ, ତ ଠିକ୍ ଅଛି, ତ ଏବେ ଆମେ ବାହାରୁଛୁ।
ଜଙ୍ଗଲ ମେ ମଙ୍ଗଲ।
ତ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, କାରଣ ଭିଡ଼ିଓଟି ଗୋଟେ ଅଲଗା ପ୍ରକାର ହେବାକୁ ଯାଉଛି। କେଡ଼େ ଜୋର ଆଇଲ ବେ, ପଳେଇ ଆଇଲ ଆଗରେ ଛାଡ଼ିକି ମତେ।
ଏଇ ଆସିଗଲେ ଶିବ ବାବୁ ଆମର।
କୋଉ ଆଇଲ ବେ, ଏତେ ଜୋରେ ପଳେଇ ଆଇଲ ମତେ ଛାଡ଼ିକି?
ତମ ପଛରେ ରହିଗଲେ। ହଁ, ରେଡି, ସବୁ ରେଡି ହେଲାଣି। ଖାଲି ତମ ହୁଁ, ଗ୍ୟାସ୍ ଫ୍ୟାସ୍ ଆସିଲାଣି ହେରି।
ଆସିବ, ଯୋଗାଡ଼ କଲେଣି? ଓକେ, ତ ବର୍ତ୍ତମାନ ତ ଦେଖିଲେ ଆମେ ଆସି ପହଞ୍ଚିଗଲୁ। ତ ଏବେ ବର୍ତ୍ତମାନ ଆଗେ ମାନେ ବର୍ଷା ଦିନ ସେଫ୍ଟି ପାଇଁ ଆମର କ୍ୟାମ୍ପିଂ ଟେଣ୍ଟଟା ମରା ହେବ, ତାପରେ ଯେଉଁ କଥା ହଠାତ୍ ବର୍ଷା ଆସିଗଲେ ମାନେ କିଛି ବି କରିହେବନି ନା କ'ଣ କହୁଛୁ? ଫଟାଫଟ ମରା ହେବ, ତାପରେ ପୁରା ବର୍ଷା ହେଲେ ଟିକେ ମଜା ଆସିଯିବ ନା ଟେଣ୍ଟ ତଳେ ନା। ଠିକ୍ ଅଛି, ବର୍ତ୍ତମାନ ଆମେ ଟେଣ୍ଟ ମାରୁଛୁ। ବର୍ତ୍ତମାନ ଟେଣ୍ଟ ଆମର ରେଡି, ବର୍ତ୍ତମାନ ଖେଳଟା ହବ। ତ ଫାଇନାଲି ଆମର ତ ଟେଣ୍ଟ ଲାଗିଗଲା। ତ ଦେଖୁଥିବେ ଜଙ୍ଗଲଟା ଅଛି ଆମ ଗାଁ ପାଖର। ତ ଫାଇନାଲି ଆରମ୍ଭ ହେଲାଣି। ଆଉ ମାନସ, ଭୋକ ଲାଗିଲାଣି, କ'ଣ ଟିକେ ବନା। ଅଣ୍ଡା ପୋଚ ଠିକ୍ ଅଛି, ଆଗେ ଅଣ୍ଡା ମାଡ଼ଟା ହଉ, ତାପରେ ମଟନଟା ହବ। ଆଉ କ'ଣ, ଅଣ୍ଡା ପୋଚ ଦୁଇଟା ବନା, ସ୍ପେଶାଲ ଅଣ୍ଡା ପୁରା ବନେଇ, ପୁରା ଜିରା ପାଉଡର ମାର, ଜିରା ଗୁଣ୍ଡ ନା କ'ଣ। ତ ଠିକ୍ ଅଛି, ମାନସ ବର୍ତ୍ତମାନ ଅଣ୍ଡା ପୋଚ ବନେଇବ, ଖାଇବୁ ଆମେ, ତାପରେ ପୁଣି ଷ୍ଟାର୍ଟ ହବ ମଟନ। ଅଣ୍ଡା ପୋଚ ଷ୍ଟାର୍ଟ କଲା ତାର ମାନସ। ଆଉ ଗୋଟେ ଅଣ୍ଡା ମାରିଦେ, ଡବଲ କରିଦେ।
ନା, ଗୋଟେ କରିବା ଭଲ ଲାଗିବ।
ଆଉ ଗୋଟେ ପକା, ଠିକ୍ ଅଛି, ବଡ଼ ଦିଟା ଡବଲ ଡବଲ ମାର।
ଡବଲ
ହଁ, ଡବଲ ଡବଲ ମାର, ତା କରକୁ ମାର, ତା କରକୁ ମାର। ମାର ଜିରା ଗୁଣ୍ଡ।
ଜିରା ଗୁଣ୍ଡର।
ଜିରା ଗୁଣ୍ଡ ଟିକେ ପଡ଼ିଲା, ଧନିଆ ପତ୍ର ଟିକେ ପଡ଼ିବ, ଆଉ ସ୍ଲାଇଟ୍ ଲୁଣ।
ଏଠି ଆମର ଅଣ୍ଡା ପୋଚ ଚାଲିଛି। ଶିବାଇ, କ'ଣ ହେଲା ଯେ କାନ୍ଦୁଛ କ'ଣ ପାଇଁ? ରିପିଆସ କଥା ଚାଲିଛି ପୁରା। ଶିବାଇ ଆଖିରେ ପୁରା ଲୁହ ପୁରା ଟୋଟାଲ କୁଆଡ଼େ ବହୁଛ ଦେଖିପାରୁଥିବ। ହଉ, କାଟିଦିଅ, କାଟିଦିଅ।
ୟେସ୍, ମାନସର ଅଣ୍ଡା ପୋଚ ରେଡି। ତମେ ଖାଇକି ଟିକେ ଦେଖିବା କେମିତି କ'ଣ ଅଣ୍ଡା ପୋଚଟା ବନେଇଛି। ଖାଉନୁ, ମୁଁ ଆଗେ ଖାଇବି, ତୁ କରୁଛୁ ଆଗେ ଖା। ଜିରା ଗୁଣ୍ଡ ଯୋଉ ମାନୁ ନା, ପୁରା ଗଜବ। ଆରେ ଟିକେ ଚାମଚ ହେଇଥିଲେ ଯୋଉ ଅଣ୍ଡାଟା ଯୋଉ କେଶଟା ଅଛି, ସେଟା ଗୋଟେ ଶୋଷା ହେଇଥାନ୍ତା, ବୁଝିଲୁ? ଯେହେତୁ ନାହିଁ, ଗୋଟେ ଛୁରୀରେ ଆଡଜଷ୍ଟ କରିଦେବା। ନାଇଁ, ଠିକ୍ ଅଛି। ଯୋଉ ଲୁଣଟା ଛିଞ୍ଚିନୁ ନା, ଟିକେ ମାନେ ଚାରିପଟୁ ଟିକେ ହେଇନି, ଯୋଉ ଜାଗାଟା ଲୁଣ ନାହିଁ ତୁ ସେ ଜାଗାଟା ଖାଇଛୁ, ସେଇଥିପାଇଁ ତୋତେ ଲାଗୁଛି। ପିଆଜ ସାଙ୍ଗରେ ରେଡି, ପୁରା ବଢ଼ିଆ ବଢ଼ିଆ ବନେଇଛି। ତୁ କାମୁଡ଼ି ଦେବି। କାହିଁ ଏମିତି ବନଉଛୁ ବେ? ମଟନଟା ହେଲା ବେଳକୁ କ'ଣ କହିଲୁ, ଟିକେ ଡେରି ହବ। ତା ପୂର୍ବରୁ ଟିକେ ହାଲକା ଫୁଲକା ପେଟ ପୂଜା ନ କରିଦେଲେ, ଇଏ ଗୋଟେ ବ୍ରେକଫାଷ୍ଟ ଭଳିଆ।
ସରିଲେ ମଟନ୍ ଆମର ଷ୍ଟାର୍ଟ ହବ। ତ ଭୋକ ତ ଲାଗୁଥିଲା ଟିକେ, ଅଣ୍ଡା ପୋଚ ମାନସ ତାର ବନେଇଥିଲା, ଆମେ ଟିକେ ଖାଇଲୁ। ବୋବାଲ କରିଥିଲା ପୁରା ନା କ'ଣ? ରୋଷେଇରେ ମାନେ କ'ଣ ତ କମ୍ପ୍ରମାଇଜ ନାହିଁ ଆଉ। ତ ବର୍ତ୍ତମାନ ମାନସ ତାର ତା ଷ୍ଟାଇଲରେ ଆଜି କହିଲା, ଭାଇ, ମୁଁ ଗୋଟେ ମୋ ଷ୍ଟାଇଲରେ ମଟନଟା ବନେଇବି। ମୁଁ କହିଲି, ଯାହା ବି ବନଉଛୁ ମାନେ ଦେଶୀ ଗାଉଁଲି ଷ୍ଟାଇଲରେ ଗୋଟେ ବନା, ଯେମିତି ପୁରା ରକ୍ତିଆ ଝୋଳ ଟିକେ ହବ।
ଖାଇବ, ତାପରେ କହିବ।
ଶୁଣୁ, ମଟନଟା ଭାଇ ସେମିତିଆ ଆଇଛି ଆଉ ମାନେ ସେଇ ଟାଇପ୍ର ହବ ନା, ଗାଉଁଲି ଝୋଳ ଟିକେ, ଦେଶୀ ଟାଇପ୍ର ଝୋଳ ହବ, ମାନେ ଖାଲି ରକ୍ତିଆ, ଖାଲି ରକ୍ତିଆ, ଯେମିତି ରକ୍ତ ଦେଖାଯାଉଥିବ ପୁରା ନାଲଟ ହଟ ଝୋଳ ଟିକେ ହବ ଆଉ ଅରୁଆ ଭାତ ଟିକେ, ବାସ୍ ଖାଇବା ଯିବା। ଆଉ ତ ଦେଖିଦେବା ଟିକେ କେମିତି କ'ଣ କରୁଛି। ତେଲ ଗରମ ହେଇଯାଇଛି। ଏଇଟା କ'ଣ ଗୋଟା ମସଲା, ଗୋଟା ଗରମ ମସଲା ନା? ଆର ଟେଷ୍ଟ ମାନେ ଅଲଗା ମାନେ ବାସିବ ପୁରା ନା?
ରେଡି ତ ଆଉ ପିଆଜଟା ପଡ଼ିବ।
ତା କଞ୍ଚା ଲଙ୍କା ଦିଟା ମାଇଲୁନୁ।
ଏ କଞ୍ଚା ଲଙ୍କା ଆଣିଛ?
ଆଉ
କହିବା କଥା ନା ମୁଁ।
ଦେଖ, ରୋଷେଇଆ କଞ୍ଚା ଲଙ୍କା ଭୁଲି ଯାଇଛି ଆଉ।
କଣ କହିବା କଥା, ମୁଁ ଆଉ ଜାଣିଛି କି କଞ୍ଚା ଲଙ୍କା ଆସିଛି।
ଆଉ ମାର ଭାଙ୍ଗି ପକା ରଡ଼ିଆ କଞ୍ଚା ଲଙ୍କା କେମିତି ହେଇଛି ପୁରା।
ରେଡି କଞ୍ଚା ଲଙ୍କା।
ବାପା, ଦେଖିଦେଲୁ ଟିକେ। ହଁ, କଞ୍ଚା ଲଙ୍କା ଆଣିଛି, ଧଣିଆ ପତ୍ର ବି ଆଣିଛି ନା?
ଧନିଆ ପତ୍ର ଅଛି। ନା, ଚାରିଟା ପକେଇ ଦେଇଛି ନା ପକେଇବା କଞ୍ଚା ଲଙ୍କା?
ନାଇଁ, ସେତିକି, ବେଶୀ ରାଗ କରିବାନି।
ଚିଲି ପାଉଡରଟା ପଡ଼ିବ ନା?
ହୁଁ, ବାସ୍। ପିଆଜଟା ମାନେ କେମିତି ଫ୍ରାଏ ହବ? ପୁରା ବ୍ରାଉନ୍ କଲର୍ ହବ? ଠିକ୍ ଅଛି। ତ ମଟନଟା ବର୍ତ୍ତମାନ ଧୁଆ ହେଉଛି, ଦେଖିବା କେମିତି ମଟନ ବର୍ତ୍ତମାନ କ'ଣ। ଏଇଟା ତୁ ଗୋଟେ ଅଲଗା ଷ୍ଟାଇଲରେ କଲୁ ରେ।
ପୁରା ଅଲଗା ଷ୍ଟାଇଲରେ କରିବି କହିଲି।
ମାନେ ସମସ୍ତେ ଆପଣମାନେ ଦେଖିଥିବେ କି ମସଲା ଫସଲା ମାନେ କଷା ହେଲା ପରେ, ଯେଉଁ ରେଡ଼ି ହେଲା ପରେ ମଟନଟା ପଡ଼େ। ଇଏ ମାନସ ତାର ଖାଲି ମାନେ ପିଆଜ କୁ ଫ୍ରାଏ କରିକି ମଟନଟା ପକେଇଲା। ତ ଭିଡ଼ିଓ ଟିକେ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଏଇଟା ଗୋଟେ ଅଲଗା ପ୍ରକାର ରହୁଛି। ଖାଇଲା ପରେ ମୁଁ କହିବି, ଫିଡ଼ବ୍ୟାକ୍ଟା ଆପଣମାନଙ୍କୁ ଦେବି। ଆପଣମାନେ ଏମିତି କରିକି ଘରେ ଖାଇବେ।
କେମିତି ଲାଗୁଛି ତୁ କହିବୁ।
ବାସ୍। ନମକ ଟିକେ ପଇଲା ନା? ବାସ୍। ତ ଏବେ କ'ଣ ହବ ମାନସ କହ?
ଟିକେ ଲଙ୍କା ଗୁଣ୍ଡ ପକେଇଦେବା।
ମାନେ ଏ ମସଲାଟା ପଛରେ ପଡୁଛି ସବୁ ନା? ବାସ୍।
ମୋର ଅଲଗା ପୁରା ୟୁନିକ୍ ଷ୍ଟାଇଲ୍।
ୟୁନିକ୍ ନା? ବାବା, ଲଙ୍କା କଣ ପକାବେ? ହଳଦୀ ପଡ଼ିଲା, ମିଟ୍ ମସଲା ନା? ଓକେ, ଧନିଆ ପାଉଡର। ଓକେ, ବାସ୍। ଏଇଟା ମୁଁ ଗୋଟେ ଅଲଗା ନୂଆ ଷ୍ଟାଇଲର ଦେଖୁଛି, ବୁଝିଲୁ?
ଦେଖିବ, ତାପରେ ଖାଇବ, ତାପରେ କହିବ।
ଓକେ।
ଖାଇକିନା କହିବ।
ଚାଲନ୍ତୁ ଦେଖିବା ମଟନର କଣ୍ଡିସନଟା କ'ଣ ବର୍ତ୍ତମାନ, ଦେଖିଦେବା ଟିକେ ମାନସ କ'ଣ ବନେଇଛି।
ଦେଖ।
ଆহ, ରଡ଼ିଆ ଦେଖାଯାଉଛି।
ଏବେ ତ।
ହଁ।
ଆଉ ଟିକେ ଖାଲି ପାଣି ମରିବ, ପାଣି ମରିବ, ତାପରେ ରେଡି ଆଉ।
ବାସ୍ ବାସ୍ ବାସ୍, ଜଲ୍ଦି ସାର୍, ଆଉ ମାନେ ରହିବ।
ଖାଇ ଖାଇ।
ଏ ଭାଇ।
ଆଉ 5 ମିନିଟ୍।
ତୁ ମଟନ ଝୋଳ କେବେ କରିବୁ?
ଆଉ 5 ମିନିଟ୍, ଆଉ 5 ମିନିଟ୍ ବେଶୀ।
ମତେ ଭୋକ ଲାଗିଲାଣି।
ଆଉ 5 ମିନିଟ୍।
ଆଉ ମୁନୁ ତ ତାର ନନଭେଜ, ତ ସିଏ ଆଜି ଖାଇବନି, ଆମେ ଖାଇବୁ, ସେ ଖାଲି ଦେଖିବ ଆଉ। ତ ଆମେ ଖାଇବୁ, କିନ୍ତୁ ସାଥ ଦଉଛି, ସେଇଟା ବଡ଼ କଥା। ଭାଇଚାରା। ଏ ଭାଇ, ଆଜି ଭଳି ଦିନରେ ତୁ ମତେ ଅଲଗା କରିଦେଲୁ। ତ ଠିକ ଅଛି, ତ ଚାଲିଛି ଆମର ଟିକେ ମସ୍ତି ଆଉ। ତ ବର୍ତ୍ତମାନ ଟିକେ ଟିକେ ବର୍ଷା ପକାଉଥିଲା, ସେଥିଲାଗି ଆମ ଉପରେ ଗୋଟେ ତ ତାରପିନ୍ ଅଛି, ତାକୁ ପକେଇ ଦେଇଥିଲୁ ଆଉ ଟିକେ ମାନେ ଅଧିକା ସେଫ୍ଟି ପାଇଁ। ତ ଏବେ ମଟନ୍ ସରିଯାଇଛି, ତ ଏବେ ଆମର ଭାତଟା ହେଉଛି। ତ ଆମର ବର୍ତ୍ତମାନ ଖାଇବା ପୁରା ରେଡ଼ି ହେଇଯାଇଛି, ମଟନ୍ ସାଙ୍ଗକୁ ଅରୁଆଟା ପୁରା। ତ ବର୍ତ୍ତମାନ ଆମେ ଖିଆପିଆ ଷ୍ଟାର୍ଟ କରିବୁ। ଖାଇବା ବର୍ତ୍ତମାନ ରେଡି, ମଟନ୍ ସାଙ୍ଗକୁ ଅରୁଆ।
ରେଡି ତ।
ଏଇଟା ଗୋଟେ ମାନେ ହେଭି ପିସ୍ଟା ନେଇକି ଆସିଥିଲା ମାନସ, ମାନେ ଏଟା ଟିକେ ଖାଇକି ଟିକେ ଶୋଷରା ହବ ନା। ଆରମ୍ଭ କର, ଆରମ୍ଭ କର। ଆଉ ମୁଁ ସବୁବେଳେ ଖାଇବି ଆଗେ।
ସବୁ ଖାଇବାରୁ ମୁଁ ଆଗେ ଖାଉଛି ଖାଇବା। ଆଣିବାକୁ ପଡ଼ିବ, କହିଥିଲୁ ଯା ସେୟା କଲୁ ଏ। ଏଇଟା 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 ଏମିତି ଟିକେ ଠୁକି ଦବୁ, ଟିକେ ଠୁକି ଦେଇକି ଶଶିଟା ଭିତରକୁ ପଳେଇଲା। ଆଙ୍ଗୁଟା ଦେଲୁ, ମୁଁ ଟିକେ ଖାଏ। ଭଲ ବନେଇଛି। ମାନେ ବହୁତ ଦିନ ଗ୍ୟାପ୍ ପରେ ଚିକେନ, ବଟର ଚିକେନ ପରେ ମାନେ ଆଉ ଆମର ଫୁଡ ବ୍ଲଗ ବନେଇନି ନା।
ଏଠି ପୁଣି ଏକ ନମ୍ବର ଲାଗୁଛି, ସ୍ପାଇସି ଅଛି ବି ନା।
ଏଇ ମାଲଟା ମାନେ ବଛା ହେଇକି ଆଇଛି, ଖାଲି ଇଏ ଶୋଷରା ହବ ବୋଲି କହିଲେ ଏମିତି ଝୋଳରେ ଦିଆହବ, ଏପଟେ ସୁଷୁମା ହବ। ଟିକେ ଗୋଳେଇ ଦବା ଦେଖିବା। Mutton leg piece. Good. ଏ ଭାଇ, ମଟନଟା ଆଜି ଏମିତି ରୋଷେଇ କଲ, ମୋ ଆଙ୍ଗୁଠି ଚୋବେଇ ଦେବାକୁ ଇଚ୍ଛା ହଉଛି। ତ ବର୍ତ୍ତମାନ ଆମର ଖିଆପିଆ ସରିଲା। ତ ଟେଣ୍ଟକୁ ବର୍ତ୍ତମାନ ଆମେ ଲକଅପ୍ ଆଣ୍ଡ ମେକଅପ୍ ହେଉଛି ଟେଣ୍ଟର। ତ ବର୍ତ୍ତମାନ ଯିବୁ ଆମେ ଘରକୁ ବାହାରିଲୁ। ତ ବର୍ତ୍ତମାନ ତ ଦେଖି ସାରିଲେ, ଆମର ଜଙ୍ଗଲର ଗୋଟେ କ୍ୟାମ୍ପିଂ ଥିଲା। ତ ବର୍ଷା ଦିନେ କ୍ୟାମ୍ପିଂଟା ଟିକେ କଷ୍ଟ ହୁଏ। ତ ଆଜି ଏତେ ବର୍ଷା ନଥିଲା, ଟିକେ ଟିକେ ଜଷ୍ଟ ବର୍ଷା ଥିଲା। ଆଉ ତ ଆମେ ତ ପୁରା ସିଷ୍ଟମ୍ ଲଗେଇକି ରଖିଥିଲୁ।
ପୁରା ସିଷ୍ଟମ।
ଆଉ ଟିକେ ଦୁଃଖ ଲାଗିଲା, ଆମର ମୁନୁ ଖାଇପାରିଲାନି। ଆଉ କ'ଣ ବହେ ମଟନ କଷିକି ଖାଇଲୁ, ବଢ଼ିଆ ଥିଲା ଟିକେ। ହଁ, କ'ଣ ଭଲ ଥିଲା କହିବାକୁ ପଡ଼ିବ ପୁଣି ତୋତେ?
ଟିକେ ବାସ୍ନା।
ନା ନା, ଖାଇବା ଭାଇ ଜବରଦସ୍ତ ଥିଲା ରେ ପୁରା। ତ ମୁଁ ପୁରା ଖାଇଲି, ମୋ ପେଟଟାକୁ ଏଇ ପୁରା ଏମିତି ଫୁଲିକି ଅଛି। ତ ଠିକ ଅଛି, ରହିଲୁ।
ନମସ୍କାର।
ଜୟ ଜଗନ୍ନାଥ।